ହଁ, ଠିକ୍ ଜାଣିଲ, ତୁନ୍ ଶାଗ କାଟି ସାରିଲିନ ସକାଳୁ ସକାଳୁ। ଆଉ ଏଇଟା ଆଜକା ରାନ୍ଧମି ମୁଇଁ ମସଲା ବାଟବାଲି। ଦେଖ, ସବୁ ରେଡ଼ି ବି କରିଦେଲିନ। ଏଇଟା ଦେଖ ବୁଆ, ମକ୍ସ ମିଲନ କି କ୍ୟାମ୍ ମିଲନ ଯେ ବୁଆ କି ଜାନି, ଖରବୁଜା ଯେନ୍ ବଲସନ୍ ଯେ ଏନ୍ଥିଲୁ ରିସୁକେ ଦେବାର୍ ଲାଗି। ଏତେ କେଚଡ଼ା ଲାଗଲା ଯେ ନି କହନ। ମୁଇଁ ତ ନିଜେ ଖାଇ ନା ପାରୁତେ, ସେ ଛୁଆକେ ଦେଇଛେ ନୁନ୍ ମିର୍ଚା ଟିକେ ମିଶେଇ ମୁସା କରି ଚଟପଟା ବନେଇ ବୁନା କରି। ଆଉ ସେ ଖାଇବା ତ ଖାଇବା, ହେଲେ ମୁଇଁ କହିଛେ ତାକେ କି କଲା କଲା ଢାଙ୍କି କରି ପଲେଇ ଆଇବୁ। ଆଜି ତାଙ୍କର କମ୍ପଲସରି ଥିଲା ନେବାର। ଗୋଟେ ଗୋଟେ ଫ୍ରୁଟ୍ସ ଗୋଟେ ଗୋଟେ ୱିକ୍ରେ ଥିସି, ଜାଣ ବି ହଉ। ଏମାନଙ୍କର ନ ଦେଖିଲା ଫ୍ରୁଟ୍ସ ମାନଙ୍କର ନେମ୍ ଦେସନ୍ ଯେ ଗୋଟେ ଗୋଟେ କି ଜାନି କେବେ ଜୀବନରେ ଆମେ ନାଇଁ ଖାଇ। ଏଇଟା ମୁଇଁ ମାଜୁଛେ ଦେଖ ଖୁରିକିନା ଭିତରୁ ଦୁଇଟା ଯେତେ ଦରକାର ପଡୁଛେ ମାସ୍ତିଲ ଯେମି ଦେଖିଦେଲେ ଏଇଟା ଝୁମରା ଲାଗିଯିବା, ନହେଲେ ସାଙ୍ଗେ ସାଙ୍ଗେ କିଏ ପାରେ ଏଥିରେ ସେ ମାଜିରେ ବୁଆ। ସକାଳୁ ସକାଳୁ ବି ଥଣ୍ଡା ଲାଗୁଛି ପ୍ୟାନ୍। ଇହାଦେ ସାଙ୍ଗେ ସାଙ୍ଗେ ମୁଇଁ ଦେଖ ମସଲା ଭାଜି ଦେଲି ନା, ତାର ଉପରେ କଞ୍ଚା ପନିପରିବାକେ ସବୁ ପକେଇଦେମି ଆଉ ଘାଣ୍ଟି ଘୁଟା କରି ସାଣ୍ଟି ଦେମି, ତାପରେ ଢାକି ଦେମି। ଢାକି କରି ଖୋଲିଲା ବେଳକେ ଦେଖ ମୋର୍ ତୁନ୍ ଲାଲ ଜର ଜର ହେଇକରି ବାହାରବା। ଏ ଦେଖ, ଚୁଟକି ମାରିଦେଲି ବୋଲିକରି ସବୁ କିଚେନ୍ ଏତେ ସଫା ହେଲା ଭାବୁଛ କି ନାଇଁ? ଘଣ୍ଟେ ସଫା କରିଛେ ଇହାଦେ ବସିକରି। ଏ ସବୁ ଢାକି ଢୁକା କରି ଯାଉଛେ। ଟାଟା।